ଗତ କିଛି ଦିନ ହେବ ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ କଂଗ୍ରେସ କେନ୍ଦ୍ର ସରକାର ଓ ନିର୍ବାଚନ କମିଶନକୁ ପ୍ରଶ୍ନ କରିଆସୁଛି। ସେପଟେ ନିର୍ବାଚନ କମିଶନ ମଙ୍ଗଳବାର କଂଗ୍ରେସକୁ ଜବାବ ଦେଇଛନ୍ତି। ନିର୍ବାଚନ କମିଶନ କହିଛନ୍ତି ଯେ ମହାରାଷ୍ଟ୍ରର ପ୍ରତ୍ୟେକ ବିଧାନସଭା ଆସନ ଏବଂ ଭୋଟରଙ୍କ ସମ୍ପର୍କିତ ଦଳ ମାଗିଥିବା ଫର୍ମ 20ର ତଥ୍ୟ ମହାରାଷ୍ଟ୍ର କମିଶନଙ୍କ ୱେବସାଇଟ୍ରେ ଉପଲବ୍ଧ ଅଛି, ଯାହାକୁ ଡାଉନଲୋଡ୍ କରାଯାଇପାରିବ। ତେବେ ମହାରାଷ୍ଟ୍ର ନିର୍ବାଚନର ଭୋଟର ତାଲିକାକୁ ନେଇ ଉଠିଥିବା ପ୍ରଶ୍ନର ବିସ୍ତୃତ ଉତ୍ତର ଦେଇଛନ୍ତି କେନ୍ଦ୍ରୀୟ ନିର୍ବାଚନ କମିଶନ। କମିଶନ କହିଛନ୍ତି ଯେ କଂଗ୍ରେସ ଦେଇଥିବା ଅଭିଯୋଗରେ କୁହାଯାଇଛି ଯେ ଲୋକସଭା ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ମଧ୍ୟରେ 80,391 ଜଣ ଭୋଟରଙ୍କ ନାମ ଭୋଟର ତାଲିକାରୁ ବାଦ୍ ଦିଆଯାଇଛି ବା ହଟାଇ ଦିଆଯାଇଛି। ଅର୍ଥାତ୍ ଗୋଟିଏ ବିଧାନସଭାରେ ହାରାହାରି 2779 ଜଣ ଭୋଟର ହ୍ରାସ ପାଇଥିଲେ। କିନ୍ତୁ ଏପରି ଅଭିଯୋଗ ହେଉଛି ନିରାଧାର, କାରଣ ସବୁ ପ୍ରକ୍ରିୟା ପାଳନ କରି ଫିଲ୍ଡ ସର୍ଭେର ରିପୋର୍ଟ ଅନୁସାରେ ଭୋଟର ତାଲିକା ସଂଶୋଧନ କରାଯାଇଥିଲା। ସର୍ଭେ ବେଳେ ଯେଉଁମାନେ ମୃତ୍ୟୁବରଣ କରିଥିଲେ କିମ୍ବା ଯାହାର ଠିକଣା ବଦଳି ଯାଇଥିଲା, ସେମାନଙ୍କ ନାମ ମଧ୍ୟ କଟାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।